ସ୍ୱାଭାବିକ ହେବ କି ଧାନ କିଣା? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ଅଚଳାବସ୍ଥା ମିଲର୍ସ ଏବଂ ସରକାରଙ୍କ ଆଲୋଚନା ଭିତରେ ବାହାରି ପାରୁନଥିଲା, ଯେଉଁ ଡେଡଲକ୍ ବା ଅଚଳାବସ୍ଥା ଦୀର୍ଘ ଦିନ ଧରି ଜାରି ରହିଥିଲା, ସେ ଅଚଳାବସ୍ଥାରେ ଏକ ପ୍ରକାର ଦୂର ହୋଇଛି କି ସେ ଅଚଳାବସ୍ଥା ଏବଂ ସ୍ୱାଭାବିକ ହେବ କି ଏଥର ଧାନ କିଣା? ଏବଂ ମିଲର୍ସ ଏବଂ ସରକାରଙ୍କ ଭିତରେ ଯେଉଁ ଡେଡଲକ୍ ରହିଥିଲା ଅନେକ ଦିନ ଧରି ବା କିଛି ଦିନ ଧରି, ସେଇ ଅଚଳାବସ୍ଥା ଦୂର ହୋଇଯାଇଛି କି ଏବଂ ବର୍ତ୍ତମାନ ଧାନ ଉଠା ବ୍ୟବସ୍ଥା ସୁରୁଖୁରୁ ହେବ କି ବା ବ୍ୟବସ୍ଥିତ ହେବ କି? ଏବଂ ଯେଉଁ ଶୀତ କାକରରେ ଧାନ ପଡ଼ି ରହିଛି, ଚିନ୍ତାରେ ଯେଉଁ ଚାଷୀ ରହିଥିଲା, ତାପରେ ସରକାର ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ଧାନ କିଣା ଆରମ୍ଭ ହୋଇଥିବା ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି। ଏ ବାବଦରେ କିଛି ତଥ୍ୟ ବା ଗ୍ରାଫିକ୍ସକୁ ଆମେ ଆଣିବା ପୂର୍ବରୁ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା ବଡ଼ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ କୃଷ୍ଣ ପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ସନ୍ଧ୍ୟା ମ୍ୟାଡ଼ାମକୁ ଅନୁରୋଧ କରିବି ପ୍ରଥମେ ଟିକେ ପ୍ରତିକ୍ରିୟା ଶୁଣାଇଦେବା, ତାପରେ ଆମେ ଆଲୋଚନାକୁ ଧୀରେ ଧୀରେ ଆଗକୁ ବଢ଼ାଇବା।
ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା। ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି। ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ। ଉଠୁଛି, ପୁରା ଧାନ ଉଠିଲାଣି, ଲିଫ୍ଟିଂ ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ତ 19ଟି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଚାଲିଥିବାର ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡକୁ ଯିବୁ ମଧ୍ୟ ଆଜି ଆମେ ଯେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ ଯେଉଁ ଆଲୋଚନା ସଫଳ ହୋଇଛି କିଛି ମାତ୍ରାରେ ଏବଂ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ାଯାଉ ବୋଲି ଯେଉଁ ଦାବି କରାଯାଉଥିଲା ମିଲର ସଂଘ ତରଫରୁ, ସେସବୁ ଦାବିକୁ କିଛି ମାତ୍ରାରେ ପୂରଣ କରାଯାଇଛି ବୋଲି ସରକାର କହୁଛନ୍ତି। ଆଉ କିଛି ଦାବି ଯାହା ମିଲର୍ସମାନଙ୍କ ରହିଛି, ତାହା ବିଚାର କରାଯାଉଛି, ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ କିଛି ଡିମାଣ୍ଡ ମଧ୍ୟ ଆମେ ସରକାର ପୂରଣ କରିଛୁ। ଏ ବାବଦରେ ଆମେ ପ୍ରତିକ୍ରିୟା ମଧ୍ୟ ଗ୍ରାଉଣ୍ଡକୁ ଯାଇକି ନେବା, କାରଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଉ ଗ୍ରାଉଣ୍ଡର ରିଫ୍ଲେକ୍ସନ୍, ଅର୍ଥାତ୍ ଗ୍ରାଉଣ୍ଡରେ ତାହା ପ୍ରତିଫଳିତ ହେଉଛି କି, ତାକୁ ମଧ୍ୟ ଆମ ରିପୋର୍ଟରଙ୍କ ଜରିଆରେ ଆମେ ନିଶ୍ଚିତ ଭାବରେ ସ୍ଥିତି ପରଖିବୁ। ଚାଷୀଙ୍କ ସମସ୍ୟାକୁ କାହିଁକି ପ୍ରାଥମିକତା ଦେଉନାହାନ୍ତି ସରକାର? ଯଦି ସରକାର ଆଜି ଡିମାଣ୍ଡ ପୂରଣ କରୁଛନ୍ତି, ତାହେଲେ ଏ ଅଚଳାବସ୍ଥା ବା ଡେଡଲକ୍ ପର୍ଯ୍ୟନ୍ତ କଥା ଗଲା କାହିଁକି? ଚାଷୀ ଆଉ କେତେ ହନ୍ତସନ୍ତ ହେଲେ ସରକାରଙ୍କର ନିଦ ଭାଙ୍ଗିବ? ଏବଂ ପ୍ରତିବର୍ଷ ପ୍ରତି ସମୟରେ ଏଭଳି ଏକ ସ୍ଥିତି କାହିଁକି? ମଣ୍ଡି ବ୍ୟବସ୍ଥା ନ ସୁଧୁରିବା ପଛରେ ପ୍ରକୃତରେ କେଉଁ ଫ୍ୟାକ୍ଟର ଦାୟୀ? ଦାୟୀ କିଏ ପ୍ରକୃତରେ, ସରକାର ନା ମିଲର୍ସ? ରାଜନୀତିର ପଶାପାଲିରେ ଆଉ କେତେ ଦିନ ଏମିତି ପେଶି ହେଇ ଚାଲିଥିବେ ଚାଷୀ, ତା ବି ଏକ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ତ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଜରିଆରେ ବା ଆମ ଅନ୍ୟ ରିପୋର୍ଟର୍ସଙ୍କ ଜରିଆରେ ଗ୍ରାଉଣ୍ଡରେ ତାହା ରିଫ୍ଲେକ୍ଟ କରିଛି କି ନାହିଁ ସେ ସ୍ଥିତି ତ ପରଖିବୁ, କିନ୍ତୁ ସରକାର ଓ ମିଲର୍ସଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ କ'ଣ ସବୁ ଦାବି ଥିଲା, ବିସ୍ତୃତ ଭାବରେ କୁହନ୍ତୁ ତ ଟିକେ।
ଭବାନୀ, ଦେଖନ୍ତୁ, 5 ତାରିଖରୁ ମିଲର୍ସ ଆସୋସିଏସନ ଯାହା ରହିଛନ୍ତି ସେମାନେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଯେଉଁ 19ଟି ଜିଲ୍ଲାରେ ମଣ୍ଡି ଖୋଲିଛି, ସେ 19 ଜିଲ୍ଲା ସମେତ ସମଗ୍ର 30 ଜିଲ୍ଲା, ରାଜ୍ୟର ସବୁ ଜିଲ୍ଲାରେ ଧାନ ଉଠା ପ୍ରକ୍ରିୟା ମିଲର୍ସ ମାନେ ବନ୍ଦ କରିଛନ୍ତି 2 ଦିନ ଧରି। ଏବଂ ଆପଣ ଜାଣିଥିବେ ଯେ ସରକାରଙ୍କ ପାଖରେ ଗୋଦାମର ଅଭାବ ରହିଛି, ସରକାର ରଖିପାରିବେ ନାହିଁ। ମଣ୍ଡିକୁ ଯେତେବେଳେ ଚାଷୀ ଧାନ ଆଣୁଛି, ହଜାର ହଜାର କ୍ୱିଣ୍ଟାଲ ବସ୍ତା ଧାନ ମଣ୍ଡିରେ ପଡ଼ି ରହୁଛି, ଖୋଲା ଆକାଶରେ ଶୀତ କାକରରେ ପଡ଼ି ରହୁଛି, ବର୍ଷାର ଭୟ ମଧ୍ୟ ରହିଛି ଚାଷୀ ମୁଣ୍ଡ ଉପରେ। ବର୍ଷ ତମାମର ଅମଳ ଫସଲ ଯେତେବେଳେ ମଣ୍ଡିରେ ଖୋଲାରେ ପଡ଼ି ରହିଛି, ନିଶ୍ଚିତ ଭାବରେ ଚାଷୀ ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ଏଭଳି କ୍ଷେତ୍ରରେ ମିଲର୍ସ ମାନେ ମଣ୍ଡିରୁ ଯେଉଁ ଧାନ ଉଠେଇ ନିଜ ଗୋଦାମକୁ ନେବା କଥା, ସେଠାରେ ପ୍ରୋସେସିଂ କରିବା କଥା, ସେମାନେ ଉଠଉ ନାହାନ୍ତି, ଯାହାଫଳରେ ସରକାର ବର୍ତ୍ତମାନ ମଣ୍ଡିରେ ଧାନ କିଣିବା ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଚାଷୀର ଟୋକନ ଅବଧି ଶେଷ ହୋଇଯାଉଛି, ସେ ଧାନ ଠିକ୍ ସେ ବିକି ପାରୁନାହିଁ, ସରକାର ଧାନ କିଣୁନାହାନ୍ତି, ମଣ୍ଡିରୁ ଧାନ ଉଠୁନାହିଁ। ଅଲ୍ଟିମେଟଲି ଆପଣ ଦେଖିବେ ଯଦି ପ୍ରକାରାନ୍ତରେ ଚାଷୀ ହିଁ ହଇରାଣ ହେଉଛି ଏ ମିଲର୍ସ ଆଉ ସରକାରଙ୍କର ଏଇ ଯେଉଁ ଧନ୍ଦା ଭିତରେ ବା ଏଇ ଯେଉଁ ଗୋଲକ ଧନ୍ଦା ଭିତରେ। ଆପଣ ଦେଖିବେ, ଦୁଇ ଦୁଇ ଥର ମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ମିଲର୍ସ ଆସୋସିଏସନର। ଥରେ ଯୋଗାଣ ନିଗମର ଯିଏ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ ମଧ୍ୟ ବୈଠକ ବସି ସାରିଛି, ବାରମ୍ବାର ଆଲୋଚନା ସରିଛି। ତାପରେ ମଧ୍ୟ ଆଜି ଗଣମାଧ୍ୟମକୁ ମନ୍ତ୍ରୀ ସୂଚନା ଦେଲେ ଯେ ସବୁକିଛି ସ୍ୱାଭାବିକ ହେଲା ଏବଂ ସବୁ ମଣ୍ଡିରୁ ଧାନ ଉଠିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କୌଣସି ଅସୁବିଧା ନାହିଁ। 19ଟି ଜିଲ୍ଲାର ଯେଉଁ ମଣ୍ଡି ଖୋଲିଛି, ସବୁ ମଣ୍ଡିରୁ ଆଜି।
ଆଜିଠୁ ମିଲର୍ସ ମାନେ ଧାନ ଉଠାଇବେ। କିନ୍ତୁ ଯଦି ଦେଖିବେ, ମିଲର୍ସ ଆସୋସିଏସନ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥାକୁ ସ୍ୱୀକାର କରିନାହିଁ, କାହିଁକିନା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ରଖିନାହାନ୍ତି ପ୍ରତିକ୍ରିୟା ଯେ ଆମେ ଧାନ ଉଠାଇବୁ କି କିମ୍ବା ଆମର ଆନ୍ଦୋଳନକୁ ପ୍ରତ୍ୟାହୃତ କଲୁ। ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଏକ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ କେବେ ମିଳିବ। 4 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ସେମାନେ ଆଲୋଚନା କରିଛନ୍ତି, କିନ୍ତୁ ସେମାନଙ୍କୁ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ସରକାରୀ ସ୍ତରରେ ମିଳିନାହିଁ, ସେମାନେ ଏ ଆନ୍ଦୋଳନରୁ ହଟିବେ ନାହିଁ। ଏଭଳି ଏକ ଚରମ ନିଷ୍ପତ୍ତି ସେମାନେ ଶୁଣେଇଥିଲେ ଏବଂ ଯେଉଁଥିପାଇଁ ସେ ଆନ୍ଦୋଳନ ଡାକରା ଦେଇଛନ୍ତି। ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଭବାନୀ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଖରିଫ ଋତୁ ବର୍ତ୍ତମାନ ଧାନ କିଣା ବା ପ୍ରକ୍ୟୁରମେଣ୍ଟ ବା ଯେଉଁ ପ୍ରକ୍ରିୟାକରଣ ପ୍ରକ୍ରିୟା ଚାଲିଛି, ଏଭଳି ସ୍ଥିତିରେ ଯେତେବେଳେ ମିଲର୍ସ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଉଛି, ଚାଷୀଟି ହିଁ ହଇରାଣ ହେଉଛି। ନିଜ ବିଲରେ ଧାନ ପଡ଼ିକି ରହିଛି, କିଛି ଚାଷୀଙ୍କର ଖଳାରେ ଧାନ ଅଛି, ଘରେ ଧାନ ପଡ଼ି ରହିଛି, ସେମାନେ ମଣ୍ଡିକୁ ନେଇପାରୁନାହାନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ସରକାର ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହିଁ। କିନ୍ତୁ ଆମେ ଆଶା କରିବା ଯେ ସରକାର ଯେଉଁ ଆଜି ମିଲର୍ସ ମାନଙ୍କୁ ଅନୁରୋଧ କରିଛନ୍ତି, ବିରୋଧୀ ମଧ୍ୟ ସମାନ କଥା ଉଠାଉଛନ୍ତି ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର୍ସ ମାନେ ଏମିତି ଜିଦ୍ କରିବା କଥା ନୁହଁ। ସେମାନେ ଆଟଲିଷ୍ଟ ଚାଷୀଙ୍କ କଥା ଅତି କମରେ ଟିକେ ଚିନ୍ତା କରିବା କଥା ଯେ ଚାଷୀଟି ହଇରାଣ ହେଉଛି, ଯଦି ସେମାନେ ଧାନ ଉଠାନ୍ତି, ସେମାନେ ଚାଷୀଟି ହୁଏତ ଟିକେ ବଞ୍ଚିପାରିବ, ତାର ପାଉଣାଟି ସେ ପାଇପାରିବ। ଏବଂ ମିଲର୍ସ ମାନଙ୍କର ଦାବି ହେଉଛି ଯେ ସେମାନଙ୍କର କଷ୍ଟମ ମିଲିଂ ଚାର୍ଜେସ୍ ଯାହା ରହିଛି ଏବଂ ଯେହେତୁ ସେମାନେ ଧାନ ସଂରକ୍ଷଣ କରି ରଖୁଛନ୍ତି, ସେଇ ଯେଉଁ ପାଉଣା ତାଙ୍କର ରହିଛି, ସେ ପାଉଣା ବହୁତ କମ୍ ଅଛି, ତାକୁ ବୃଦ୍ଧି କରାଯାଉ। ସେମାନେ ଅନେକ କ୍ଷତି ସହୁଛନ୍ତି ବୋଲି ସେମାନଙ୍କର ଗୋଟେ ଦାବି ରହିଛି। ରାଜ୍ୟରେ 1400 ମିଲର, 1400ରୁ ଉର୍ଦ୍ଧ୍ୱ ମିଲର ବର୍ତ୍ତମାନ ରାଜ୍ୟର ଯେଉଁ 30ଟି ଜିଲ୍ଲାରେ 1400ରୁ ଉର୍ଦ୍ଧ୍ୱ ମିଲର ଅଛନ୍ତି ଭବାନୀ। ତେଣୁ ସେଇ 1400 ମିଲର ଯେତେବେଳେ ସମ୍ପୂର୍ଣ୍ଣ ଧାନ କିଣା ପ୍ରକ୍ରିୟାକୁ ମ୍ୟାନେଜ କରୁଛନ୍ତି, ତେଣୁ ସରକାର ମଧ୍ୟ ସେ 1400 ମିଲରଙ୍କ କଥା ଶୁଣିବା ପାଇଁ ବାଧ୍ୟ ବୋଲି ସେମାନେ ଗୋଟେ ପ୍ରକାର କହିସାରିଲେଣି। ମାନେ ପ୍ରକାରାନ୍ତରେ ସେମାନେ ମଧ୍ୟ କହୁଛନ୍ତି ସରକାର ଆମ କଥା ଶୁଣିବାକୁ ବାଧ୍ୟ। ଆପଣ ଜାଣିଥିବେ, ନୂଆ ସରକାର ଆସିବା ପରେ ଗୋଟିଏ ଖରିଫ ଏବଂ ଗୋଟିଏ ରବି ଋତୁର ଧାନ କିଣା ପ୍ରକ୍ରିୟାରେ ସେମାନେ ସହଯୋଗ କରିଛନ୍ତି ବୋଲି ସେମାନେ କହୁଛନ୍ତି ଯେ ଏ ଦାବି ଆମେ ପୂର୍ବ ସରକାର ସମୟରୁ ରଖି ଆସିଛୁ। 23-24ର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଏବଂ କଷ୍ଟମ ମିଲିଂ ଚାର୍ଜେସ୍ ମଧ୍ୟ ସେମାନଙ୍କର ବକେୟା ପାଉଣା ରହିଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଗୋଟେ ଖରିଫ ଋତୁ ଆସିଛି, ଅର୍ଥାତ୍ ଦୁଇଟି ଖରିଫ ଋତୁ ବର୍ତ୍ତମାନ ଶେଷ ହେବାକୁ ବସିଛି, ଆଉ ଗୋଟେ ଖରିଫ ଶେଷ ହେବାକୁ ଯାଉଛି, ଏଭଳି ସ୍ଥିତିରେ ସେମାନେ କହୁଛନ୍ତି ଯେ ଯଦି ଆମେ ଆଉ ସରକାରକୁ ସମୟ ଦେବୁ, ସରକାର ଯେଉଁ ମାସେ ସମୟ ମାଗୁଛନ୍ତି, ଯଦି ଆମେ ସମୟ ଦେବୁ ତେବେ ଖରିଫ ଋତୁ ଶେଷ ହୋଇଯିବ, କିନ୍ତୁ ଆମ ଦାବି ପୂରଣ ହୋଇପାରିବ ନାହିଁ।
ଏବଂ କୋଉଠି ନା କୋଉଠି ବିବର୍ତ୍ତନ ମିଲର୍ସ ମାନେ ଏକଥାକୁ ହୃଦବୋଧ କରିସାରିଛନ୍ତି ଯେ ଯଦି ମିଲର ମାନେ ମଣ୍ଡିରୁ ଧାନ ନ ଉଠାଉଛନ୍ତି, ତାହେଲେ ଚାଷୀଙ୍କ ଧାନକୁ ସରକାର କୋଉଠି ରଖିବା ପାଇଁ କିଛି ବିକଳ୍ପ ବା ପର୍ଯ୍ୟାପ୍ତ ସରକାରୀ ଗୋଦାମ ନାହିଁ।
ଯେଉଁଥିପାଇଁ ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଆମକୁ
ତାମାନେ ସରକାରଙ୍କ ପାଖରେ ବିକଳ୍ପ ନାହିଁ, ଏ କଥାକୁ ମିଲର୍ସ ମଧ୍ୟ ଭଲ ଭାବରେ ଅନୁଭବ କରିଛନ୍ତି।
ବିଲକୁଲ ସେଇ ଅନୁଭବ ସେମାନେ କରିଛନ୍ତି ବୋଲି ଠିକ ସମୟରେ, ଯେଉଁ ସମୟରେ ଧାନ କିଣା ପ୍ରକ୍ରିୟା ପିକ୍ରେ ରହିଥାଏ, ଆପଣ ଜାଣିଛନ୍ତି 19ଟି ଜିଲ୍ଲାରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆହୁରି 11ଟି ଜିଲ୍ଲାରେ ଧାନ ଉଠା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ମଣ୍ଡି ଖୋଲି ନାହିଁ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ମଣ୍ଡି ଖୋଲୁଛି, ଯେହେତୁ ଉପାନ୍ତ ଏବଂ ଉପକୂଳ ଭିତରେ ସମାନତା ନଥାଏ, ଆମର ଜଳବାୟୁ ପରିବର୍ତ୍ତନ ଥାଏ, ସେଥିପାଇଁ ଧାନ କିଣା ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହୋଇଥାଏ। ଆପଣ ଜାଣିଛନ୍ତି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଗୋଟିଏ ବି ମଣ୍ଡିରେ ଆରମ୍ଭ ହୋଇପାରିନାହିଁ, 11ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। 19ଟି ଜିଲ୍ଲା, ବିଶେଷ କରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଭାତହାଣ୍ଡି ହିସାବରେ ଗଣାଯାଇଥାଏ, ବରଗଡ଼ କଥା ଦେଖିବା, ସମ୍ବଲପୁର ଦେଖିବା, କଳାହାଣ୍ଡି ଦେଖିବା, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ମଣ୍ଡି ଖୋଲିଛି, ପଶ୍ଚିମ ଦକ୍ଷିଣ ଏଇ ଯେଉଁ ଓଡ଼ିଶାର ଯେଉଁ ମଣ୍ଡି ଗୁଡ଼ିକ ଖୋଲିଛି, ସେଇଠାରେ ଧାନ ଉଠା ଧାନ କିଣା ପ୍ରକ୍ରିୟା ଜାରି ରହିଛି। ମିଲର୍ସ ମାନେ ତାହା ପଢ଼ିଛନ୍ତି ଯେ 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଯେତେବେଳେ ପିକ୍ରେ ରହିଛି, ଆଉ ଅଳ୍ପ ଦିନ ରହିଛି ଟୋକନ ଲ୍ୟାପ୍ସ ହେବା ପାଇଁ ଏଇସବୁ ଅଞ୍ଚଳମାନଙ୍କରେ, ସେଇ ସମୟରେ ହିଁ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି।
ଆଉ ସରକାର କାହିଁକି ପଢ଼ି ପାରିଲେନି, ତା ବି ତ ବଡ଼ କଥା ଯେ ଚାଷୀଙ୍କ ଧାନକୁ କେଉଁଠି ରଖିବେ ଯଦି ମିଲର୍ସ ମାନେ ଏଭଳି ମନମାନି କରନ୍ତି, ପର୍ଯ୍ୟାପ୍ତ ସରକାରୀ ଗୋଦାମଟିକୁ ଆମେ କେମିତି ବ୍ୟବସ୍ଥିତ କରିପାରିବୁ, ପ୍ରକୃତରେ ଏଥିରେ ବାଧକ କିଏ, ସେ ବାବଦରେ ମଧ୍ୟ ଆଲୋଚନା କରିବା।
ଗତକାଲି ମଧ୍ୟ ସମୟ ମନ୍ତ୍ରୀ ସମାନ ଉତ୍ତର ଦେଇଥିଲେ।
ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମେ ଯଦି ଆବଶ୍ୟକତା ପଡ଼ିବ ତାହେଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯଦୁମଣି ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ନେତା ଏବଂ ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ, ଏବଂ ସେ ବ୍ୟବସ୍ଥାକୁ ବହୁତ ଭଲ ଭାବରେ ନିକଟରୁ ଦେଖିଛନ୍ତି ଏବଂ ତାଙ୍କ ସମୟରେ ମଧ୍ୟ ଯେତେବେଳେ ଏମିତି ଅଚଳାବସ୍ଥା ସୃଷ୍ଟି ହୋଇଛି କି 24-25 ବର୍ଷ ସରକାର ସମୟରେ, ଏବଂ ଏହି ସମସ୍ୟାଟି ଆଜିର ନୁହେଁ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ସରୋଜ ମଧ୍ୟ ଚାଷୀ ନେତା ହିସାବରେ ପଶ୍ଚିମ ଓଡ଼ିଶାରୁ ଉପସ୍ଥିତ ରହୁଛନ୍ତି। ଯଦୁମଣି ପାଣିଗ୍ରାହୀ, ସରକାର ଏ ଭିତରେ କାହିଁକି ବିଚାର କରିପାରିଲେନି? ଏ ଡେଡଲକ୍ ପର୍ଯ୍ୟନ୍ତ କଥା ଗଲା କାହିଁକି?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, ମିଲର୍ସ ଆସୋସିଏସନ ସାଙ୍ଗରେ ଧାରାବାହିକ ଭାବରେ ସରକାରଙ୍କର ଆଲୋଚନା ଚାଲିଥିଲା। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଚାଲିଥିଲା। ସବୁ ମିଲର୍ସ ରାଜି ହେଲେ, ଏଗ୍ରିମେଣ୍ଟ କଲେ। ମିଡ ସେସନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାର କୌଣସି ଆବଶ୍ୟକତା ନଥିଲା, ଆଲୋଚନା ମାଧ୍ୟମରେ ହିଁ ସମାଧାନ ହବ। ତେଣୁ ଇଏ ଗୋଟେ ଚାଷୀଙ୍କୁ ଗୋଟେ ମିଡ ସେସନରେ ଆନ୍ଦୋଳନକୁ ଯିବାଟା ମିଲର୍ସ ମାନଙ୍କର ଗୋଟେ ଠିକ ଷ୍ଟେପ ନଥିଲା।
ସାର୍, ଆପଣ କ'ଣ ପୂର୍ବାନୁମାନ ଏବଂ ଆକଳନ କରିପାରିବେନି, ଯଦି ମିଲର୍ସ ମାନେ ଏଭଳି ଏକ ଆନ୍ଦୋଳନକୁ ଯାଉଛନ୍ତି, ଯେଉଁ ଯେଉଁ ଡିମାଣ୍ଡ ତାଙ୍କର ରହିଛି, ଦୀର୍ଘଦିନର ଡିମାଣ୍ଡ, ତାକୁ ଯଦି ପୂରଣ ନ କରାଯାଏ, ତାହେଲେ ଇଏ ଏକ ଠିକଣା ସମୟ ଯେତେବେଳେ ମିଲର୍ସ ମାନେ ଆପଣଙ୍କ ବିରୋଧରେ ଆନ୍ଦୋଳନଟି କରିପାରନ୍ତି? ତ ସରକାର ତ ସେୟା ନା, ବ୍ୟବସ୍ଥା ତ ସେୟା ନା ଯେ ପୂର୍ବାନୁମାନ ଏବଂ ଆକଳନ କରିପାରେ। ସେ କ୍ଷମତାଟି ତ ସରକାର ପାଖରେ ଅଛି ବୋଲି ଆପଣ ଆଜି କ୍ଷମତାରେ ଅଛନ୍ତି।
ନା, ଠିକ କଥା। ଦେଖନ୍ତୁ, 2008-9ରୁ ମିଲର୍ସ ମାନେ ଯୋଉ କଷ୍ଟମ ମିଲିଂ ରେଟରେ କାମ କରୁଥିଲେ, 2024 ପର୍ଯ୍ୟନ୍ତ କେବେ ଆନ୍ଦୋଳନକୁ ଓହ୍ଲେଇ ନଥିଲେ। ସେ 20 ଟଙ୍କା ତାଙ୍କୁ ପୋଷଉଥିଲା। ଆଜି ସରକାର ବଦଳିଲା ପରେ ଏମାନେ ସାଙ୍ଗେ ସାଙ୍ଗେ ଆନ୍ଦୋଳନକୁ ଓହ୍ଲେଇଲେ। ସରକାର ତ ମିଲର୍ସର ସମସ୍ୟାକୁ ସମ୍ବେଦନଶୀଳତାର ସହିତ ନେଇଛନ୍ତି, ଆଲୋଚନା ଜାରି ରଖିଛନ୍ତି। ଏହା ପୂର୍ବରୁ ତ ମିଲର୍ସ ମାନେ ଆଲୋଚନା ଟେବୁଲକୁ ବି ଯାଇପାରୁନଥିଲେ। ତେଣୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଚାଲିଥିଲା ଭିତରେ ଇଏ ଅସହଯୋଗ କିମ୍ବା ଅବିଶ୍ୱାସର ବାତାବରଣ ସୃଷ୍ଟି କରିବାଟା ଉଚିତ ହଉନାହିଁ।
ନା, ବ୍ୟବସ୍ଥିତ ବ୍ୟବସ୍ଥାଟିକୁ ବ୍ୟବସ୍ଥିତ କରିବାରେ ବାଧକ କିଏ ବୋଲି ଆପଣଙ୍କୁ ଲାଗୁଛି?
ଇଏ ରାତାରାତି ବାବୁ? ହ୍ୟାଲୋ।
ମୁଁ କହିଲି, ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାରେ ବାଧକ କିଏ ତାହେଲେ?
ନା, ବାଧକ କିଏ ନା, ଦେଖନ୍ତୁ, ଗୋଟେ ଜର୍ଜର ବ୍ୟବସ୍ଥା ଆମକୁ ବିରାସତରେ ମିଳିଛି। ଧାନ ପ୍ରକ୍ରିୟାଟା ଏ ଗୋଟେ ବିରାସତରେ ଆମକୁ ନୂଆ ସରକାରକୁ ମିଳିଛି। ଭଣ୍ଡାରଣ ବ୍ୟବସ୍ଥା ନାହିଁ, ଗୋଦାମ ନାହିଁ।
ସାର୍, ଯୋଉ ଯୋଉ ସମସ୍ୟାକୁ ନେଇକରି ଡେଡଲକ୍ ସୃଷ୍ଟି ହେଉଛି, ତାକୁ ଆପଣ କହୁଛନ୍ତି ଯେ ବିରାସତରେ ମିଳିଛି। ଇଏ ତ ଗୋଟେ ସହଜ ଉତ୍ତର ଦେଇକରି ଆପଣ ଖସିବାକୁ ଚେଷ୍ଟା କରୁଛନ୍ତି। ନାଇଁ, ଯାହା ସମସ୍ୟାକୁ ଆପଣ ସମାଧାନ କରୁନାହାନ୍ତି, ତାକୁ କହୁଛନ୍ତି ବିଜୁ ଜନତା ଦଳ ସରକାରର ବିରାସତରୁ ମିଳିଛି, ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ସମୟ ଲାଗିବ। ଏ ତ ସହଜ ଉତ୍ତର ଖସିଯିବା ପାଇଁ। କେତେ ଦିନ ଏମିତି ଉତ୍ତର ଦେଇକି ଆପଣ ଖସିବେ? 18 ମାସ ହେଇଗଲା।
ଭବାନୀ ବାବୁ, ଆପଣ ଯଦି ତର୍ଜମା କରିବେ, ତାହେଲେ ବିଗତ 24 ବର୍ଷ ଭିତରେ କେତେଟା ପକ୍କା ମଣ୍ଡି ତିଆରି କରିଛନ୍ତି, କେତେଟା ଗୋଡାଉନ କରିଛନ୍ତି, କେତେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରିଛନ୍ତି, ଗୋଟେ ସମୀକ୍ଷା ହଉ ନା। ଆମେ ତ ଖୋଲା ଚର୍ଚ୍ଚା
ମାନେ ଆଉ ସମୀକ୍ଷା ହେବାର ବେଳ ନୁହେଁ। ଆପଣ ଦୋଷ ଦେଇକିରି ଆଉ କେତେ ଦିନ ପର୍ଯ୍ୟନ୍ତ, 18 ମାସ ହେଇଗଲା, ଆପଣ ତାଙ୍କୁ ବିଗତ ସରକାରକୁ ଆପଣ ଦୋଷ ଦେଇକି ଖସୁଛନ୍ତି, ଆଉ କେତେ ଦିନ ଆପଣ ଖସିବେ ସେ କଥା କୁହନ୍ତୁ ନା।
ଆମେ ଦୋଷ ଦଉନାହୁଁ ଭବାନୀ ବାବୁ, ଆମେ ଠୋସ୍ ପଦକ୍ଷେପ ସବୁ ଗ୍ରହଣ କରୁଛୁ। ଏ ବ୍ୟବସ୍ଥାରେ ଯାହା ଦୋଷ ତ୍ରୁଟି ଅଛି, ଦୁର୍ନୀତିର ଯାହା ବାଟ ଅଛି, ତାକୁ ଯେତେବେଳେ ଦୁରୁସ୍ତ କରାହଉଛି ସେ ସମୟରେ
ସଞ୍ଜୟ ଦାସ ବର୍ମା ମତେ ଅପେକ୍ଷା କଲେଣି, କାରଣ ପୂର୍ବତନ ମନ୍ତ୍ରୀ, ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ କହୁଛନ୍ତି ଯେ ଇଏ ବିରାସତରେ ମିଳିଥିବା ସମସ୍ୟା, ଅର୍ଥାତ୍ ଏ ସମସ୍ୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ।
ଶୁଣନ୍ତୁ।
ଆଜ୍ଞା।
ଯଦୁମଣି ପାଣିଗ୍ରାହୀକୁ ମୁଁ ଧନ୍ୟବାଦ ଜଣେଇବି, ଯାହା ହଉ 18 ମାସ ପରେ ମଧ୍ୟ ସେ ଯୁକ୍ତି କରୁଛନ୍ତି ସରକାରଙ୍କର ଅପାରଗତାକୁ ଲୁଚେଇବା ପାଇଁ। ତାଙ୍କର ଯୁକ୍ତିକି ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଯାହା ହଉ, ଏଇ ଆଭିମୁଖ୍ୟ ନେଇ ସେ ପଶ୍ଚିମ ଓଡ଼ିଶାର ଚାଷୀକୂଳ ପାଇଁ ଯେଉଁ ଲଢୁଛନ୍ତି, ସେ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଚାଷୀକୂଳ ସେ କଥା ବିଚାର କରିବେ। କିନ୍ତୁ ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମିଲର ମାନେ ଯୋଉ କଷ୍ଟମ ମିଲିଂ, ତାପରେ କଷ୍ଟଡି ଚାର୍ଜେସ୍ ଏବଂ ଟ୍ରାନ୍ସପୋର୍ଟେସନ, ଯାହା ଯାହା ଦାବି ସେମାନେ ଗଲା ଖରିଫ ସମୟରେ ସରକାରଙ୍କ ପାଖରେ ଦାବି ରଖିଥିଲେ, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ଚଳିତ ବର୍ଷ ସରକାରଙ୍କୁ ସହଯୋଗ କର, ନୂଆ ସରକାର ଆସିଛି, ଆମେ ନିଶ୍ଚିତ ଭାବରେ 2 ମାସ ଭିତରେ ତାକୁ ସବୁ ପୂରଣ କରିବୁ। ଏକଥା ଆଶ୍ୱାସନ ସହିତ ମାନ୍ୟବର ମନ୍ତ୍ରୀ ଧାରାବାହିକ ଭାବରେ ମୁଁ ଭାବୁଛି 4-5 ଥର ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନାର ନିର୍ଯାସ କ'ଣ ହେଲା ସେ କଥା ସରକାର କହିପାରିବେ ଏବଂ ବିଜେପିର ଚାଷୀ ନେତା ଯଦୁ ପାଣିଗ୍ରାହୀ କହିପାରିବେ। କିନ୍ତୁ ମୋର ନିବେଦନ ରହିବ ମିଲର ଆସୋସିଏସନ ପାଖରେ, ଓଡ଼ିଶାର ଚାଷୀ କୂଳ, ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାରେ ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ବସିଛନ୍ତି। ଟୋକନ ବ୍ୟବସ୍ଥା, ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯାଉନି। ବରଗଡ଼ରେ 5000 ଚାଷୀ ପ୍ରାୟ ବସିଲେ 15 ଦିନ, ତାଙ୍କ ରେଜିଷ୍ଟ୍ରେସନ ହେଇନି। କିନ୍ତୁ ମୁଁ ନିବେଦନ ରହିବ ମିଲର ଆସୋସିଏସନ ପାଖରେ, ଏଭଳି କଠିନ ସମୟରେ ସେମାନେ ସରକାରଙ୍କ ସହିତ ମୁଲଚାଲ ନ କରି ସେ ତୁରନ୍ତ ଏଇ ଯୋଉ ଖରିଫ ପ୍ରୋକ୍ୟୁରମେଣ୍ଟରେ ଭାଗ ନିଅନ୍ତୁ, ଓଡ଼ିଶାର ଚାଷୀକୂଳ ପାଖରେ ଛିଡ଼ା ହୁଅନ୍ତୁ। ଇଏ କୌଣସି ଗୋଟିଏ ସରକାରକୁ ମୁଁ ଦୋଷ ଦେବାକୁ ଚାହେଁ ନା, କିନ୍ତୁ ଓଡ଼ିଶାର ଚାଷୀକୂଳ ପାଇଁ ଆମର ଯୋଉ ମିଲର ଭାଇମାନେ ରହିଛନ୍ତି, ଆସୋସିଏସନ ରହିଛି, ସେମାନେ ଓଡ଼ିଶାର ଚାଷୀମାନଙ୍କୁ ଅନାନ୍ତୁ, ସରକାରଙ୍କ କଥା ଛାଡ଼ନ୍ତୁ। ଏ ଖରିଫରେ ସେ ସହଯୋଗ କରନ୍ତୁ ଏବଂ କିଭଳି ଭାବରେ ଯେହେତୁ 20-25 ଦିନ ହେଲାଣି ହଜାର ହଜାର କୁଇଣ୍ଟାଲ ଧରିକିରି ଗୋଡ଼ଭଗା ମଣ୍ଡିଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ, ଭେଡ଼େନ ପର୍ଯ୍ୟନ୍ତ, ଯଦୁ ଏଇ ଜାଣିଥିବେ, ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧରିକିରି 20-25 ଦିନ ହେଲାଣି ଚାଷୀ ପଡ଼ିକି ରହିଛି, ତାଙ୍କର ଧାନ୍ୟ ଉଠୁନି, ଟୋକନ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା।
ଯୋଉ କଥା ସଞ୍ଜୟ ଦାସ ବର୍ମା ଅନୁରୋଧ କରୁଛନ୍ତି ଯେ ମିଲର୍ସ ମାନଙ୍କୁ ଅନୁରୋଧ କରୁଛନ୍ତି,
ଟୋକନ ପିଛା କୁହାହଉଛି 150 କୁଇଣ୍ଟାଲ।
ଓକେ, ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ଶୁଣିଲେ କି ନାହିଁ? ସଞ୍ଜୟ ଦାସ ବର୍ମା ବିରୋଧୀ ଦଳରେ ଥାଇକିରି ମଧ୍ୟ ମିଲର୍ସ ମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଚାଷୀମାନଙ୍କୁ ପେଶିବାକୁ ଦିଅନ୍ତୁନି, ଚାଷୀମାନେ ଆଉ ପେଶି ନ ହୁଅନ୍ତୁ ସରକାର ଏବଂ ମିଲର୍ସଙ୍କ ଭିତରେ ଯୋଉ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ସଞ୍ଜୟ ବାବୁଙ୍କୁ, ଜଣେ ଅଭିଜ୍ଞ ପୂର୍ବତନ ମନ୍ତ୍ରୀ, ଅଭିଜ୍ଞ ନେତା, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ମିଲର୍ସ ଆସୋସିଏସନକୁ ନିବେଦନ କରିଛନ୍ତି। ଆକ୍ଚୁଆଲି ମିଲର୍ସ ଆସୋସିଏସନ ଯୋଉ ରାସ୍ତା ଧରିଲେ, ଗତ ବର୍ଷ ବି ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, 24 ବର୍ଷରେ କେବେ ଆନ୍ଦୋଳନକୁ ଓହ୍ଲେଇ ନଥିଲେ। ଇଏ ଯୋଉ କଷ୍ଟମ ମିଲିଂର କଥା ଆସିଛି, ଏଇଟା ମାନେ ମୂଳରୁ ଯଦି ଟିକେ ଟିକେ ବଢିକିରି ଆସିଥାନ୍ତା, ତାହେଲେ ଆଜି ଏମାନଙ୍କୁ ଏତେ ବାଧି ନଥାନ୍ତା। 20 ଟଙ୍କା ଦରରେ 2008-9 ମସିହାରୁ କାମ କଲେ, 24 ପର୍ଯ୍ୟନ୍ତ କେବେ ଆନ୍ଦୋଳନ କଲେ ନାହିଁ କି ସରକାର ପାଖରେ ଆଲୋଚନା କଲେ ନାହିଁ। ହଠାତ୍ ସରକାର ବଦଳିଲା ପରେ ଆଜି ସେମାନେ ଯୋଉ ଆନ୍ଦୋଳନର ରାସ୍ତା ଧରୁଛନ୍ତି, ସେଟା ସମାଧାନର ରାସ୍ତା ନୁହେଁ।
ସାର୍, ସେ କଥା ଚାଷୀ ବା ସାଧାରଣ ଲୋକ ବୁଝିବ ନାହିଁ। ଏ ସମସ୍ୟାଟିକୁ ସମାଧାନ କରିବାର ଦାୟିତ୍ୱ ଆପଣମାନଙ୍କୁ ଦିଆଗଲା, ସେଇଥିପାଇଁ ତ ଲୋକେ ଆପଣଙ୍କୁ କ୍ଷମତାକୁ ଦେଲେ ବା କ୍ଷମତାକୁ ଛାଡ଼ିଛନ୍ତି।
ଠିକ କଥା। ଏଥିରେ ଦେଖନ୍ତୁ, ଯେତେବେଳେ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଚେଷ୍ଟା ଚାଲିଛି, ଯେମିତି ଫେକ୍ ଆପଣଙ୍କର ପ୍ଲଟିଂର କଥା ଆସିଲା, ବିଭିନ୍ନ ଧାନ ଚାଷୀ ଯୋଉମାନେ ଚାଷ କରିନାହାନ୍ତି ଟୋକନ ଭିତରେ ପଶି ଯାଉଥିଲେ। ତାପରେ ଆଉ ଗୋଟେ କଥା, ଯୋଉ ଟୋକନ ଅବ୍ୟବସ୍ଥା କଥା କହୁଛନ୍ତି, ଟୋକନର ଅବଧି ସରିଗଲା ବୋଲି କହୁଛନ୍ତି। ଆମର ସରକାର ଜିଲ୍ଲାପାଳ ମାନଙ୍କୁ କ୍ଷମତା ଦେଇଛନ୍ତି, ଟୋକନ ଲ୍ୟାପ୍ସର ପ୍ରଶ୍ନ ଉଠୁନାହିଁ, ଟୋକନ ଲ୍ୟାପ୍ସର ପ୍ରଶ୍ନ ଉଠୁନାହିଁ। ଟୋକନ ଗୁଡାକ କଲେକ୍ଟର ମାନଙ୍କ ଜରିଆରେ ରିନ୍ୟୁ ହେଇପାରିବ। ଏ ଯୋଉ ସମସ୍ୟା ବର୍ତ୍ତମାନ ଉଦ୍ଭବ ହେଇଛି, ଏଥିରେ ଟୋକନ ସମସ୍ୟା ରହିବ ନାହିଁ ଏବଂ ସରକାର ପୁରା ସମ୍ବେଦନଶୀଳ ଅଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ଆପଣ ବିଜୁ ଜନତା ଦଳ ସରକାରକୁ କହୁଥିଲେ ଯେ ସେମାନେ ପାରୁନାହାନ୍ତି, ମଣ୍ଡି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରୁନାହାନ୍ତି। ଏବେ ଆପଣ କ୍ଷମତାକୁ ଆସିଲା ପରେ କହୁଛନ୍ତି ଯେ ଯାହା କିଛି ମିଳିଛି ବିରାସତରେ ମିଳିଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ ପ୍ରତିକ୍ରିୟା ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ। ଆପଣ ତ ଗ୍ରାଉଣ୍ଡ ଲେବୁଲରେ ଆକ୍ଟିଭ, ଆପଣ ତ ଆକ୍ଟିଭିଷ୍ଟ ଜଣେ, ଆନ୍ଦୋଳନ ଆପଣ ମଧ୍ୟ ଚାଷୀଙ୍କୁ ନେଇକରି ଅନେକ ଥର ଆନ୍ଦୋଳନ ବି କରିଛନ୍ତି। ଏ ସ୍ଥିତି ଦେଖିଲା ପରେ ଆପଣଙ୍କୁ କେମିତି କଷ୍ଟ ଲାଗୁନି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ନା କ୍ଷମତାକୁ ଆସିଗଲା ପରେ ଆଉ କିଛି ଲାଗେ ନାହିଁ?
ଶୁଣନ୍ତୁ, ଚାଷୀଙ୍କ ସମସ୍ୟା ଉପରେ ମୁଁ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି, ଜାଣିଛି ଭଲ କରି। ମାନେ ଯୋଉ ହିସାବରେ ଆମର ଗୋଡାଉନ ହେବା କଥା, ଆଜି ଯୋଉ ମିଲର୍ସ ବନ୍ଧୁ ମାନେ ଉଠୁଛନ୍ତି, ସେ ଗୋଡାଉନଟା କଣ ରାତାରାତି ତିଆରି ହେଇଯିବ କି? ଗୋଡାଉନ ପାଇଁ ବି ତ ସମୟ ଦରକାର, ତା ପାଇଁ ପାଣ୍ଠି ଦରକାର।
ସାର୍, ସେମାନେ 24 ବର୍ଷ ନେଲେ, ଆପଣ କେତେ ବର୍ଷ ନେବେ ମୁଁ ଜାଣିନି। ଶ୍ରୀଯୁକ୍ତ ସରୋଜ, ଇଏ ପ୍ରକୃତରେ ସମସ୍ୟାର ସମାଧାନଟି କେଉଁଠି ଏବଂ ଏ ସମସ୍ୟାଟି କାହିଁକି?
ଏ ସମସ୍ୟା ବହୁତ ଜଲ୍ଦି ସମାଧାନ ହବ। ଆପଣ
ନାଇଁ, ସେମିତି ବିଗତ ସରକାର ବି କହୁଥିଲେ ଆମେ ସବୁ ସମସ୍ୟାକୁ ସମାଧାନ କରିଦେବୁ। ଏବେ ଆପଣ ଆସୁଛନ୍ତି ଆଉ ନୂଆ ଉତ୍ତର ମୁଁ କିଛି ଆଶା ବି କରିପାରୁନି ଆପଣମାନଙ୍କ ଠାରୁ। ଶ୍ରୀଯୁକ୍ତ ସରୋଜ, ଆପଣ ତ ପଶ୍ଚିମ ଓଡ଼ିଶାର କ'ଣ ଚାଷୀଙ୍କ ସମସ୍ୟା ସେ ବାବଦରେ ଭଲ ଭାବରେ ଜାଣିଛନ୍ତି ଏବଂ ଏ ମଣ୍ଡିର ଅବ୍ୟବସ୍ଥା କାହିଁକି ବ୍ୟବସ୍ଥିତ ହୋଇପାରୁନି, ବ୍ୟବସ୍ଥାରେ ଏ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ୟା ଦେହରେ ପ୍ରକୃତରେ ବାଧକ କିଏ, ପ୍ରତିବନ୍ଧକ କୋଉଠି?
ମୂଳ କଥା ହଉଛି ଯେ ସରକାରଙ୍କ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଏବେ ଯୋଉ ମିଲର୍ସ ମାନଙ୍କୁ ଆମେ କେବଳ ଯଦି ଦାୟୀ କରୁଛେ, ତାହେଲେ ଆମେ ସମସ୍ୟା ବା ସଙ୍କଟର ମୂଳକୁ ଯାଇନେ। ଗୋଟେ ମାସ ବିଳମ୍ବରେ ମଣ୍ଡି ଖୋଲିବାଟା କଣ ମିଲର ମାନେ ଦାୟୀ? ଟୋକନ ଜାରି ନ କରିବା ପାଇଁ କଣ ମିଲର ମାନେ ଦାୟୀ? ପଞ୍ଜୀକରଣ ଅନୁସାରେ ଟୋକନ ଜାରି ନ କରିବା ପାରିବା ସରକାରଙ୍କର ଅପାରଗତା। ଏବଂ ଛତିଶଗଡ଼ରେ ବି ଭିତ୍ତିଭୂମି ଠିକ ନାହିଁ, କିନ୍ତୁ ସେଠି ଯଦି ମାନେ ଧାନ କିଣା ବିକା ସୁରୁଖୁରୁରେ ଚାଲୁଛି, ଟୋକନର ଅବ୍ୟବସ୍ଥା ହଉନାହିଁ, ଏଫସିଆଇ ଠିକ ସମୟରେ ଚାଉଳ ନେଇଯାଉଛି, ଉଭୟ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ଦଳର ସରକାର ଅଛି, ତେଣୁ ଏମାନେ କାହାକୁ ଦାୟୀ କରିବେ?
ତେଣୁ କାହାକୁ ଦାୟୀ କରିବା କଥା ନୁହେଁ, ଏଠି ହେଉଛି ରାଜନୀତିକ ଇଚ୍ଛା ଶକ୍ତି। ସେଥିରୁ ଆପଣ ଜାଣିପାରିବେ, ଯେତେବେଳେ କେବି ସିଂହ ଯୋଉ ବକ୍ତବ୍ୟ ଦଉଛନ୍ତି, କିଏ ପାମ୍ ଚାଷ କର ବୋଲି କହୁଛି, କିଏ ଖୋଲାରେ ଧାନ ବିକ୍ରି କର ବୋଲି କହୁଛି, ସେଇଥିରୁ ଜାଣିବେ ଏମାନଙ୍କର ମାନସିକତା କଣ। ଯଦି ମାନସିକତା ଠିକ ଥାନ୍ତା, ତାହେଲେ କେବଳ ଇନପୁଟ ସବସିଡି ନ ଦେଇ ସେମାନେ ଢାଞ୍ଚା ଆଉ ନୀତିରେ ପରିବର୍ତ୍ତନ କରିଥାନ୍ତେ। ଆମେ ସେଟା ଦାବି କରୁଛୁ ଯେ ଜିଲ୍ଲା କ୍ରୟ ସମିତିକୁ କ୍ଷମତା ଦିଆଯାଉ, ଟୋକନର ପରିଚାଳନା ସମ୍ପୂର୍ଣ୍ଣ ଜିଲ୍ଲା ସ୍ତରରେ ରହୁ ଏବଂ ପଞ୍ଜୀକରଣ ଅନୁସାରେ ଟୋକନ ଜାରି କରାହଉ। ତେଣୁ ଆପଣ ଦେଖିବେ ଯେ ଗୋଟେ ମାସ ବିଳମ୍ବରେ ଖୋଲିଲେ ଛୋଟ ଚାଷୀମାନେ ମଣ୍ଡି ବାହାରେ ବିକିବାକୁ ବାଧ୍ୟ ହେଲେ। ଏବେ ସେଇ ପରିସ୍ଥିତି ସୃଷ୍ଟି କରାହଉଛି। ମିଲର ଯୋଉ ଦାବି କରୁଛି, ମୁଁ ତ ଜାଣିପାରୁନି ଯେତେବେଳେ ପଞ୍ଜୀକରଣ ହଉଥିଲା ମିଲର ମାନେ କାହିଁକି ଆନ୍ଦୋଳନ କରୁନଥିଲେ, ବର୍ଷର ଆରମ୍ଭରେ କାହିଁକି ଆନ୍ଦୋଳନ କରୁନଥିଲେ। ମତେ ତ ଲାଗୁଛି ସରକାର ଏବଂ ମିଲର ମିଶିକିରି ଗୋଟେ ଚକ୍ରାନ୍ତ କରିଛି।
ଏବେ ଆପଣଙ୍କୁ ଲାଗୁଛି କି, ଏବେ ଆପଣ କଣ ପ୍ରତିକ୍ରିୟା ନେଲେଣି ୟା ଭିତରେ ଯେତେବେଳେ
ଏମାନଙ୍କର ଗୋଟେ ମିଳିତ ଚକ୍ରାନ୍ତରେ ଚାଷୀମାନଙ୍କୁ ହରଡ଼ ଗଣରେ ପକା
ନା? ଶ୍ରୀଯୁକ୍ତ ସରୋଜ, ଏବେ ଯେତେବେଳେ ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ଆଉ କହୁଛନ୍ତି ଯେ 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେଲାଣି,
ଏଇଥିପାଇଁ ଆମେ ଏଟା କହୁଛୁ।
ନା ନା, ଟିକେ ପ୍ଲିଜ ସରୋଜ,
କ୍ରମ ବିକଶିତ ବ୍ୟବସ୍ଥାକୁ ଯିବା।
ଶ୍ରୀଯୁକ୍ତ ସରୋଜ, ମତେ ଟିକେ ସହଯୋଗ କରନ୍ତୁ, ମୋ କଥା ବୋଧହୁଏ ଆପଣ ଶୁଣି ପାରୁନାହାନ୍ତି।
ନା ପଛକୁ ଫେରିବା?
ଓକେ ସରୋଜ, ନାଇଁ ଶ୍ରୀଯୁକ୍ତ ସରୋଜ, ମୋ କଥା ଟିକେ ଶୁଣନ୍ତୁ ଆପଣ। ଏବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯାହା କିଛି ସମୟ ପୂର୍ବରୁ ଆମେ ହସ୍ତଗତ ହେଲା ଆମର, ସେ କହୁଛନ୍ତି ଯେ 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଆପଣ କଥାବାର୍ତ୍ତା କରିଛନ୍ତି କି ଆପଣଙ୍କର ଚାଷୀ ନେତା ଯେଉଁମାନେ କାମ କରୁଛନ୍ତି ଜିଲ୍ଲା ସ୍ତରରେ? କିଛି ଫିଡବ୍ୟାକ୍ ପାଇଲେଣି ଏବେ? ଓକେ, ସଞ୍ଜୟ ଦାସ ବର୍ମା, ଆପଣ କ'ଣ ଫିଡବ୍ୟାକ୍ ପାଇଲେଣି? ବ୍ରହ୍ମଗିରି ଠାରୁ ଆରମ୍ଭ କରି ସାରା ରାଜ୍ୟରେ ଆପଣଙ୍କର ଗୋଟେ ନେଟୱାର୍କ ଅଛି, କ'ଣ ଫିଡବ୍ୟାକ୍ ଆପଣ ପାଇଲେଣି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଧାନ କିଣା ସ୍ୱାଭାବିକ ହେଲାଣି?
ମୋ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର, ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ମୁଁ ସାରା ଓଡ଼ିଶାର, ପଶ୍ଚିମ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲାର ଚାଷୀ ନେତା ଏବଂ ମିଲର ସଂଘ ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। 5 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି। ମିଲର ମାନେ ଯୋଉ ତାଙ୍କର 3ଟି ଦାବି ରଖିଛନ୍ତି, କଷ୍ଟ ମିଲିଂ ବାବଦରେ ଏବଂ କଷ୍ଟଡି ଚାର୍ଜେସ୍ ବାବଦରେ ଏବଂ ଟ୍ରାନ୍ସପୋର୍ଟେସନ ବାବଦରେ, ଗଲା କାଲି ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କର ଯୋଉ କଷ୍ଟମ ମିଲିଂ ବାବଦରେ 2ଟି ଆର୍ଥିକ ବର୍ଷର ଯୋଉ ପଇସା ପାଇନଥିଲେ, ସେ ପ୍ରାପ୍ୟ ଦବା ପାଇଁ ସରକାର ଆପାତତଃ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ତୁରନ୍ତ ଏଥର ହସ୍ତକ୍ଷେପ କରନ୍ତୁ, ଓଡ଼ିଶାର ଚାଷୀ କୂଳକୁ ଦୟା କରନ୍ତୁ। ଓଡ଼ିଶାର ଚାଷୀ କୂଳର ଆଶୀର୍ବାଦରେ ଯୋଉ ସରକାରକୁ ଆପଣମାନେ ଆସିଛନ୍ତି, ଓଡ଼ିଶାର ଚାଷୀ କୂଳକୁ ଯୋଉ କଥା ଆପଣ କହିଥିଲେ ଯେ ଆମେ ଏମଏସପି ଦବୁ, ଇନପୁଟ ସବସିଡି ଦବୁ, ଆଜି ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛନ୍ତି। ତେଣୁ ଆଜି ଓଡ଼ିଶାର ଚାଷୀ କୂଳ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ଛିଡା ହୁଅନ୍ତୁ। କାରଣ ଆପଣ ଜାଣିଛନ୍ତି, ଏଠି ପଦ୍ମପୁରରେ ଯୋଉ ହେଲା ଧନୁଯାତ୍ରାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଯୋଉ ପଶ୍ଚିମ ଓଡ଼ିଶାର ଚାଷୀ କୂଳ, ଓଡ଼ିଶାର ଚାଷୀ କୂଳ ପ୍ରତି ତାଙ୍କର ମନ୍ତବ୍ୟ କଣ ଏବଂ ଯୋଗାଣ ମନ୍ତ୍ରୀଙ୍କର ମନ୍ତବ୍ୟ କଣ ଏବଂ ସମବାୟ ମନ୍ତ୍ରୀଙ୍କର ମନ୍ତବ୍ୟ କଣ? ସମବାୟ ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଆମେ କିଣିବୁ ନାହିଁ ଏବଂ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯୋଉଭଳି ଭାବରେ ବିଭ୍ରାନ୍ତିକର ବିବୃତ୍ତି ଦଉଛନ୍ତି, ଆପଣ ନିଜେ ଶୁଣୁଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ପଦ୍ମପୁରର ଧନୁଯାତ୍ରାରେ ଯୋଉଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ କହିଲେ, ଯୋଉମାନେ ତାଙ୍କର ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି, ଯୋଉ ଚାଷୀ କୂଳ ହଜାର ହଜାର କୁଇଣ୍ଟାଲ ଆଜି ଧରିକିରି ବସିଛନ୍ତି ବିଭିନ୍ନ ମଣ୍ଡିରେ, ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ କଣ? ତେଣୁ ମୁଁ ନିବେଦନ କରିବି, ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥର ହସ୍ତକ୍ଷେପ କରନ୍ତୁ, କିଭଳି ଭାବରେ ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ହେବ। ଏବଂ ଯଦୁ ପାଣିଗ୍ରାହୀକି ଅନୁରୋଧ କରିବି, ସେ ଚାଷୀ ନେତା ହିସାବରେ ଏଇଠି ବକ୍ତବ୍ୟ ଦିଅନ୍ତୁ, ବିଜେପିର ନେତା ହିସାବରେ ବକ୍ତବ୍ୟ ନ ଦେଇ ସେ ପଶ୍ଚିମ ଓଡ଼ିଶାର ଚାଷୀ କୂଳ ପାଇଁ ଯୋଉ ଲମ୍ବା ଲଢେଇ ଲଢିଥିଲେ,
ଚାଷୀଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଅଛି, କିନ୍ତୁ ସରକାରଙ୍କୁ ନେଇକରି ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱଟି ବି ତାଙ୍କ ହାତରେ ଅଛି।
ତେଣୁ ସେ ବଡ଼ ନାଚାର ଏବଂ ଅସହାୟ ଅବସ୍ଥାରେ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା। ମୁଁ ବୁଝିପାରୁଛି ଶ୍ରୀଯୁକ୍ତ ଯଦୁ ପାଣିଗ୍ରାହୀ, ଆପଣଙ୍କର ଭୂମିକାଟି କ'ଣ ହେବ ତାକୁ ନେଇକରି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ବି ସ୍ୱାଭାବିକ।